ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଭଗବାନଙ୍କ ଭରସାରେ ଅସହାୟ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତର ଚମ୍ପଡ଼ା ଗ୍ରାମର ହରିଜନ ସାହିରେ। ମାଗୀ ନାୟକ ସ୍ତ୍ରୀ ସଜନୀ ନାୟକ ସହ ତିନି ଝିଅଙ୍କୁ ନେଇ ଦୁଃଖ ସୁଖରେ ଚଳନ୍ତି। ଆଜିକାଲିର ମହରଗ ଦୁନିଆରେ ଚାରି ଝିଅଙ୍କୁ ଚଳାଇବା କଷ୍ଟକର କଥା। ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳି ଗତକାଲି ବର୍ଷାରେ ଜରିପାଲ ଛପର ଘର ଉଜୁଡ଼ି ଯାଇଥିବା ବେଳେ ରାତିସାରା ଝାମ୍ପି ବୁଡ଼େଇ ରହିଛନ୍ତି। ସରକାରଙ୍କ ଦ୍ୱାରା 30 ବର୍ଷ ତଳେ ମିଳୁଥିବା 20,000 ଟଙ୍କାର ଇନ୍ଦିରା ଆବାସ ଘର ଭୁଶୁଡ଼ି ପଡ଼ିଲାଣି। ଏହିଭଳି ଅସହାୟ ଗରିବ ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତୁମ ନାଁଟା କ'ଣ?
ମାଗି ନାୟକ।
କ'ଣ କେଉଁ ଗାଁ ଏଇଟା?
ଏଇଟା ସଁପଡ଼ା ସାର୍।
ସଁପଡ଼ା। ପଞ୍ଚାୟତ?
ପଞ୍ଚାୟତ ମାଇଛେଳି।
ବ୍ଲକ?
ବ୍ଲକ ନୂଆଗାଁ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ସାର୍, ଏଇ ଘର କରିକି ପଲିଥିନ୍ ପକେଇକି ରଖିଥିଲି। ପଲିଥିନ୍ ପକେଇକି ପଲିଥିନ୍ ମାନେ ଉଡ଼େଇକି ଘରରେ ପାଣି ପଶିକି ଅବସ୍ଥା କରିଛି। କାଲି ରାତିରେ ନା ଖିଆ ପିଆ ନାହିଁ, ନା ଉପବାସରେ ରହିଛି ସାରେ। ସକାଳୁ ରାତିରେ ଝାମ୍ପି ମୁଣ୍ଡେଇ ଶୋଇଲି। ଶୋଇଲା ପରେ ଆଉ ଏଇଠି ସକାଳୁ ଦେଖିଲା ପରେ କିଛି ନାହିଁ, ଘରଦ୍ୱାର ପାଣିମୟ। ଘରରେ କିଛି ସରକାର ତରଫରୁ କିଛି ସାହାଯ୍ୟ କଲେ ଆଜ୍ଞା ମୁଁ କିଛି ଉପକୃତ ହେବି ଆଜ୍ଞା। ଏଇଟା ଲୋକ ବିରୋଧ କରି ମୋତେ ଏଇ ଜାଗାରୁ ମାନେ ହତବ୍ୟସ୍ତ କରି ମୋ ଘରଦ୍ୱାର ଭାଙ୍ଗି ସାରେ ଆଉ ଏଇଭଳିଆ କରି ମୋତେ ରଖେଇ ଦେଉନାହାନ୍ତି। ଆଉ ସରକାର ଜାଗା ଭିତରେ ମୁଁ ଅଛି। ଆଉ ଆପଣଙ୍କ ଇଏରେ ଯେବେ କିଛି ସାହାଯ୍ୟ ଆଜ୍ଞା ନ କରିବେ, ରସି ଲଗେଇକି ମରିବି ଏଇ ସାଲିଦାରଙ୍କୁ।
ନାଁଟା କ'ଣ?
ସଜନ ନାୟକ।
ଆଚ୍ଛା, କ'ଣ ହେଇଛି? କ'ଣ ଜରି ଉଡ଼ି ଯାଇଛି ଘରର, କ'ଣ କେମିତି?
ଯାହାର ଘର ଦ୍ୱାର ଭାଗିକି ରହିଛି। ଗରିବ ଲୋକ, କେଉଁଠୁ ପଇସା ପତ୍ର ଆଣିକି ପାଲ ଟିକେ ପକେଇଥିଲି, ମେଘ ପବନରେ ସବୁ ଉଡ଼େଇ ନେଇଗଲା। ରାତିରେ ଘର ଦ୍ୱାରରେ ପାଣି ପଶିଲା। ମୋ ପିଲା ନେବାର ନାରଖର ହେଲେ ରାତିରେ ଶୋଇବାକୁ। ଯାଇକି ଅନ୍ୟ ଦ୍ୱାର ଯାଇକି ରହିଲି। ଆଜି ରାତିରେ ରହିକି ସକାଳୁ ଦେଖିଲା ବେଳକୁ ଘର ଦ୍ୱାର ସବୁ ଭାଙ୍ଗି ଉଷୁଳିକି ପଡ଼ିଛି।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ପଞ୍ଚାୟତରୁ କି ବ୍ଲକରୁ କି ଆସିକି ଦେଖିଲେଣି, ଦେଖା ହେଲେଣି, କଥା ହେଲେଣି?
ସରପଞ୍ଚକୁ ସକାଳୁ ଯାଇକି ଡାକିଲୁ ଯେ ସରପଞ୍ଚ କହିଲା ମୁଁ କ'ଣ କରିପାରିବି, ଏଇଟା ଯାଅ ଆର୍ I ଅଫିସକି ଯାଅ ବୋଲି କହିଲେ।
ତମେ ଆର୍ I ଅଫିସକି ଯାଇଥିଲ ଆଗରୁ ନା ଯାଇନ?
ଆଗରୁ ଯାଇଥିଲି, କିଛି ଶୁଣିଲେନି।
କିଛି ଶୁଣିଲେନି?
ନାଇଁ।
ଏବେ ତାହେଲେ ସରକାରଙ୍କୁ କ'ଣ କହିବ କୁହ ଯେ କ'ଣ ଅସୁବିଧା ହେଲେ କ'ଣ ଦେଲେ ସୁବିଧାରେ ଚଳିପାରିବ?
ଆପଣ ଘର ଦ୍ୱାର ଟିକେ କରିଦିଅନ୍ତେ, ପଲିଥିନ୍ ଜରି ପକେଇ କେତେ ଦିନ ଏମିତି ରହିବି? ଗରିବ ଲୋକ, ବିଲ ବାରି ଟିକେ ନାହିଁ, କିଛି ନାହିଁ, ଆଇଲେ ଖାଇବି ନହେଲେ ନାହିଁ।
ଏଇ ଜାଗାଟା ସରକାରୀ ଜାଗା?
ଏଇଟା ସରକାରୀ ଜାଗା। ଘର ଦ୍ୱାର ମୋତେ କରେଇ ଦେଉନାହାନ୍ତି। ମୁଁ କହିଲି ପଇସା ଆଜି ଭେଟ ଟିକେ ଗଡ଼େଇକି ରହିବି ବୋଇଲାକୁ ମୋର ହାଣ୍ଡିଆ ଟିଆ ଫୋପାଡ଼ିକି ଘର ଦ୍ୱାର ମୋର ଭାଙ୍ଗିକିରି ମୋତେ ବାଡ଼େଇବାକୁ ଧାଇଁଲେ।
ଆଚ୍ଛା, ଏଇ ଲୋକ କିଏ? ଏଇଠା ଲୋକ ନା କେଉଁଠା ଲୋକ?
ଏଇଠି।